ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ମୁଁ କହିଥିଲି ଯେ ଫାଇଲ ଦେଖନ୍ତୁ, ସେ ଟଙ୍କା କେଉଁ ଯୋଜନାରେ କେଉଁ ସ୍କିମ୍ରେ ଆସିଥିଲା, ତାହାର ଆଦିଅନ୍ତ ପାଇଲେ ନାହିଁ। ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ହାତ ଟେକିଦେଲେ, ଆଜ୍ଞା ମୁଁ ଜାଣିପାରୁନାହିଁ। ମୁଁ ସବୁବେଳେ କହି ଆସୁଛି ଯେ ରାଜନୀତି ଏବଂ ବିକାଶ ଦୁଇଟି ସବୁବେଳେ ଅଲଗା ରଖିବାକୁ ପଡ଼ିବ। ଆମେ ଯଦି ରାଜନୀତି କରିବା ତାହେଲେ ବିକାଶ ଠିକ୍ ରାସ୍ତାରେ ଯାଇପାରିବ ନାହିଁ। ଆମେ ଯଦି ବିକାଶକୁ ପ୍ରାଥମିକତା ଦେବା ତାହେଲେ ବିକାଶର ରାସ୍ତାରେ ରାଜନୀତି କରିବାର ଆବଶ୍ୟକତା ନାହିଁ। ଆଉ ବିଗତ ଦିନର 24 ବର୍ଷର ନେତୃତ୍ୱ ନେଉଥିବାର ଯେଉଁ ସରକାର ଥିଲେ, ସିଏ ଆପଣଙ୍କର ସବୁବେଳେ ରାଜନୀତିକୁ ସାମ୍ନାରେ ରଖିକିରି ଲୋକଙ୍କର ସହିତ ଲୋକଙ୍କର କାମ କରିବା ପାଇଁ ଗୋଟିଏ ଚିନ୍ତାଧାରା ରଖିଥିଲେ। ଆଉ ସେ ଚିନ୍ତାଧାରା ଯାହାକୁ ସେ କହୁଥିଲେ 5T, ଏ 5Tର ଅର୍ଥ କ'ଣ ଆପଣମାନେ ସମସ୍ତେ ଜାଣିଥିବେ। କେବଳ 5T ନାଁରେ ସମ୍ପୂର୍ଣ୍ଣ ଭାବରେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ, ଅର୍ଥାତ୍ ରାଜନୀତି କରିବା ପାଇଁ ହୀନମନ୍ୟତା ଉଦ୍ଦେଶ୍ୟରେ ଲୋକଙ୍କୁ 4.5 କୋଟି ଲୋକଙ୍କୁ ଧକ୍କା ଦେଲେ ଗତ ସରକାର। ଆଉ ସେଇଥିପାଇଁ ବିକାଶର ରାସ୍ତା ଧୀରେ ଧୀରେ ଅଟକି ଯାଇଥିଲା। କେବଳ ରାଜନୀତି ସର୍ବସ୍ୱ ମାଧ୍ୟମରେ ଯେତେବେଳେ ନିର୍ବାଚନ ଆସିବ ସେତେବେଳେ ନୂଆ ନୂଆ ଯୋଜନାର ଶୁଭାରମ୍ଭ କରାଯିବ। ନିର୍ବାଚନ ସରିଗଲା ପରେ ସେ ଯୋଜନା କୁଆଡ଼େ ଚାଲିଯିବ, ଆପଣମାନେ ବନ୍ଦ ହେଇଯିବ, ତାହା ଆପଣମାନେ ସମସ୍ତେ ଜାଣିଛନ୍ତି। 2018 ମସିହାରେ ଚାଷୀଙ୍କର ପାଇଁ ଯୋଜନା କରିଥିଲେ କାଳିଆ ଯୋଜନା, ଏବଂ ସେତେବେଳେ ଗତ ସରକାର କହିଥିଲେ ଯେ ଏଇଟା ସାରା ଭାରତ ବର୍ଷ ପାଇଁ ଗୋଟିଏ ମିରର ସଦୃଶ ହେବ, ଆଇନା ସଦୃଶ୍ୟ। ଏବଂ ତାଙ୍କର ମୁଖପତ୍ର ଆଇନାରେ ମଧ୍ୟ କହିଥିଲେ ଯେ ଏଇଟା ସବୁ ରାଜ୍ୟ ଏହାକୁ ଅନୁପାଳନ କରିବେ, ସବୁ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରିବେ, ଚାଷୀଙ୍କର ଦୁଃଖ ଏଣିକିରି ଗଲା ବୋଲିକିରି ଗତ 2018 ମସିହାରେ ପୁରୀର ମାଳତୀ ପାଟପୁରଠାରେ ଲୋକମାନଙ୍କୁ ଏକତ୍ରିତ କରିକିରି ଏ ଯୋଜନାର ଶୁଭାରମ୍ଭ କରିଥିଲେ। ନିର୍ବାଚନ ଆସିଲା 2019 ମସିହାରେ, ତାପରେ ସେ ଯୋଜନା କୁଆଡ଼େ ଗଲା? କାଳିଆ ଯୋଜନା ସରକାର ତାକୁ ସବୁଦିନ ପାଇଁ ତାଙ୍କ ସାମ୍ନାରେ ରଖିପାରିଲେ, ଚାଷୀଙ୍କର ଦୁଃଖ ବୁଝିପାରିଲେ? ସେ କହିଥିଲେ ସେଠି ଏଣିକି ପ୍ରତ୍ୟେକ ଚାଷୀଙ୍କର ଦୁଃଖ ଦୂର ହେଲା ବୋଲି ଜାଣ, ମୁଁ ପ୍ରତ୍ୟେକ ଚାଷୀଙ୍କୁ ପ୍ରତି ବର୍ଷ 10,000 ଟଙ୍କା ମୁଁ ଦେବି, ଦୁଇଟି କିସ୍ତିରେ 10,000 ଟଙ୍କା ଦେବି ବୋଲି କହିଥିଲେ। ଚାଷୀଙ୍କୁ 10,000 ଟଙ୍କା ଦେଇପାରିଲେ? ଦେଇପାରିଲେ ନାହିଁ। ନିର୍ବାଚନ ପରେ ସେ ଯୋଜନା ବନ୍ଦ ହେଇଗଲା। ଆଉ ସେଇଭଳି ଭାବରେ ଗତ 2024 ମସିହା ନିର୍ବାଚନ ପୂର୍ବରୁ ଆଉ ଗୋଟିଏ ଯୋଜନା ଆଣିଥିଲେ, ଆମ ଓଡିଶା ନବୀନ ଓଡିଶା ଆଣିଥିଲେ। କୁଆଡ଼େ ଗଲା ସେ ଯୋଜନା? ଓଡ଼ିଶାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ବିକାଶର ଧାରା ଧରାଇ ଦେବା ନାଁରେ ଭୋଟ ବ୍ୟାଙ୍କ ତିଆରି କରିବାର ଏକ ହୀନମନ୍ୟତା ଥିଲା। ଆଉ ସେ ଯୋଜନା ଯୋଜନାରେ ରହିଗଲା, ତାହାର ଫାଇଲ ମିଳୁନାହିଁ। କେଉଁ ସ୍କିମ୍ରେ କେଉଁ କାମ ହେଉଛି ତାହାର ଶେଷ ଆଉ ଆରମ୍ଭ କେଉଁଠି ଜଣାପଡ଼ୁନାହିଁ। ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ମୁଁ କହିଥିଲି ଯେ ଫାଇଲ ଦେଖନ୍ତୁ, ସେ ଟଙ୍କା କେଉଁ ଯୋଜନାରେ କେଉଁ ସ୍କିମ୍ରେ ଆସିଥିଲା, ତାହାର ଆଦିଅନ୍ତ ପାଇଲେ ନାହିଁ। ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ହାତ ଟେକିଦେଲେ, ଆଜ୍ଞା ମୁଁ ଜାଣିପାରୁନାହିଁ ଯେ ଏତେ ଟଙ୍କା ଗାଁକୁ ଯାଉଥିଲା ବୋଲି ଚର୍ଚ୍ଚା ହେଉଥିଲା, କାମ ହେଉଥିଲା। ସେ ଆଜି ବି ଦେଖନ୍ତୁ ଗାଁରେ ସେ କାମ କେଉଁଠି ବି ବଢ଼ିନାହିଁ, କେଉଁଠି ବାଲି ମାଟି ମରମ ତ କେଉଁଠି ସାଧାରଣ ପିଣ୍ଡିଟିଏ ମଧ୍ୟ ହେଇପାରିନାହିଁ। ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଲୋକଙ୍କୁ ଗତ ସରକାର ଆମ ଓଡିଶା ନବୀନ ଓଡିଶା କହିକି ଲୋକଙ୍କୁ ଭୁଆଁ ବୁଲେଇଲେ। ଆଉ ସେଇଥିପାଇଁ ତ ଓଡ଼ିଶାର 4.5 କୋଟି ଲୋକ ତାଙ୍କୁ ଉଚିତ ଜବାବ ଦେଲେ ଏବଂ ତାଙ୍କୁ ଆଜି ବିରୋଧୀ ଦଳରେ ଆଜି ବସେଇଛନ୍ତି। ମୁଁ କହିବା ପାଇଁ ଚାହେଁ, ସେଇଥିପାଇଁ ବିକାଶ ତା ରାସ୍ତାରେ ଯିବ, ସେଠି ରାଜନୀତି ହେବାର ଆବଶ୍ୟକତା ନାହିଁ। ରାଜନୀତି ହେବା ଜାଗାରେ ରାଜନୀତି ହେବ, ରାଜନୀତି ମଧ୍ୟ ହେବ, କିନ୍ତୁ ବିକାଶର ରାସ୍ତା ମଧ୍ୟରେ ନୁହଁ।
ଆଉ ସେଥିପାଇଁ ଆଜି ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଇଏ ସରକାର ଆସିବାର ପ୍ରଥମ ଦିନରୁ ବିକାଶର ରାସ୍ତାକୁ ଆଗକୁ ନେବା ପାଇଁ, ଲୋକଙ୍କର ସହିତ ଯୋଡ଼ି ହେବା ପାଇଁ, ଲୋକଙ୍କୁ ବିକାଶ ପହଞ୍ଚାଇବା ପାଇଁ ଶୁଭାରମ୍ଭ କରିଲେ।